ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଶୁଭ ଦିନ ବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆମର ଅଯୋଧ୍ୟାରେ ଚାଲିଛି ରାମ ମନ୍ଦିରର ପ୍ରତିଷ୍ଠା। ତ ଆଜିର ଗୋଟେ ଏତେ ବଡ଼ ଦିନକୁ ଆମେ ଧୁମଧାମରେ ପାଳନ କରିବା, ଶ୍ରୀ ରାମଚନ୍ଦ୍ରଙ୍କୁ ଆମେ ସୁସ୍ୱାଗତ କରିବା ଆଉ ସମସ୍ତେ ପୂଜା ପୋଷା ଆଉ ଦୀପ ଲଗେଇକି ତାଙ୍କୁ ସ୍ୱାଗତ ଜଣେଇବା। ତ ଯେହେତୁ ଆଜି ଆମର ଏଇଠି ନାହିଁ, ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ନାହିଁ, ତେଣୁକି ମୁଁ ପଳେଇ ଆସିଛି ହନୁମାନ ମନ୍ଦିର। ତ ଏଇଠି ଆମେ ରାମଙ୍କୁ ଭକ୍ତିରେ ଅଯୋଧ୍ୟା ନ ଯାଇପାରିଲେ ବି ଆମେ ନିହାତି ଏଇଠି ଭକ୍ତିରେ ଚାହିଁଲେ ତାଙ୍କୁ ଶ୍ରୀରାମଚନ୍ଦ୍ରଙ୍କୁ ପାଇପାରିବା, ସ୍ୱାଗତ ଜଣାଇ ପାରିବା, ବହୁତ କିଛି ଆମେ କରିପାରିବା। ତ ସେଇଥିପାଇଁ ବର୍ତ୍ତମାନ ଆମେ ପଳେଇ ଆସିଛୁ ବା ମୁଁ ପଳେଇ ଆସିଛି ମନ୍ଦିର। ତାପରେ ଗଲେ ପୁଣି ଦୀପ ଜାଳିବା, ପୁଣି ରାତିରେ ମୁର୍ଜ ପକେଇବା। ବର୍ତ୍ତମାନ ଆମେ ପକାଉଛୁ ମୁର୍ଜ।
ଏଗାର ଅଲଗା କଲର ଦେବୁ।
ଏଇଟା ଗୋଟେ ହିଁ କଲର ଦଉଛ?
ହଁ, ସେଟା ଗୋଟେ ଦେବୁ ଆଉ ଏଇଗା ଗୋଟେ ଦେବୁ, ହେଲା। ଦେଖିଲେ ତ ବଢିଆ ହେଇଥା, ଦେଖୁଛି କିଏ ମାଧୁରୀ କହ।
ହଁ ତ।
ଦେଖିକିରି ଫୁଲ କଲେ ତ ମସ୍ତ। ମୋ ରଙ୍ଗୋଲିଟା ଇଏରେ ଦେଖିଥିଲୁ ଦୀପାବଳିରେ?
ଦେଖିଥିଲି ବୋଧେ।
କେତେ ଭଲ ଲାଗୁଥିଲା।
ମନେ ପଡୁନି କେମିତିଟା ବନେଇଥିଲୁ।
ମନେ ହୋଇ ନା ମନେ ପଡିବନି।
ମୁଁ ସାଙ୍ଗେ ସାଙ୍ଗେ ଯଦି ପଚାରିଥାନ୍ତ ନା, ମତେ କହିଥାନ୍ତି।
ହେଇଯାଉଛି।
ଗୋଟେ ସାଇଜରେ କର। ମୋର କିଣା କଲର ନା, କିଣା ସେଇପାଇଁ।
ମୁଁ ଦୀପାବଳିରେ କିଣିଥିଲି ଯେ ଏତେ ଗାଛି
ସେଇଟା ଦରକାର ଲଗେଇବ।
ଆଉ ପଞ୍ଚୁକରେ ବି ଟିକେ ଟିକେ ଦେଇଥିଲି, ଜାଗା ନାହିଁ ଆମ ସେଠି ହେଲା। ସେ ବାଲକୋନିରେ ଟିକେ ସେଇଠି ଦେବୁ।
କିଏ ହଉଛି ଲୋ?
ଫୁଲ ତ ବହୁତ ବଢେଇ ପାରିବ, ସେମିତି ମୁର୍ଜ ଦରକାର ନାଇଁ କି?
ନାଇଁ, ମୋର ଅଛି ମୁର୍ଜ, ମୁଁ ଖାଲି ମୋର ତ ହଡ଼ବଡ଼ି ଗୋଟେ କରିଦେଇକି ଗୋଲ କରିଦେଇକି ଦୀପ ଫୁଲ ବିଞ୍ଚି ଦେବି।
ଅଳ୍ପ ଅଛି ଆଉ।
କିଟା ଭାଉଜ? ଅଛି ଅଛି।
ଅଛି ଆଣି।
ଅଛି, ସରିଗଲେ ଦେଖବା।
ସରୁ ସରୁ ଆଗ ଅଛି ତ ନା।
ଅଛି କାମରେ ଆସିଯିବ ଟିକେ ନେଇକି ଭାଉଜ। ଅଛି ଟିକେ କାମରେ ଆସୁ କହୁଛ।
ଦାଣ୍ଡରେ ପକେଇକି ମୋ ଛୁଆକୁ ପକା କରିକି ଦାଣ୍ଡରେ ପକେଇ ଘରେ ପକେଇ ମୁଁ ଆଗେ ଯା ମନ୍ଦିର।
ଆଜି ପକେଇଛ ଭାଉଜ?
ହୁଁ।
ଆଜି ପରା ପକେଇ ତ ହେଇଛି ରଙ୍ଗୋଲି ଦୀପାବଳି ଭଳିଆ।
ଆଜି ପକେଇକିରି ତାର ଭିତରେ ଫୁଲ ଦେଇକିରି ମୋର ତ ଦୀପଟା ଜାଳି ଆସିছে ର।
ରାତିରେ ବି ମାନବା ଯେ ଭାଉଜ? ଦୀପାବଳି ଭଳିଆ ରାତିରେ ବି ମାନବା ଯେ।
ଜାଳି ଆସିছে।
ଆକ୍ଚୁଆଲି ଦୀପାବଳି ସେ ଶ୍ରୀରାମ ନାଇଁ କି?
ଆଜି ତ ମୋର ଉଷୁନା ଖାଇବାର ନାହିଁ, ଅରୁଆ।
ନାନୀ ତମେ?
ହଁ ନା, ମୁଁ ତ ସେମିତି କିଛି ଇଏ କରି
ଖିଚଡ଼ି, ମୁଁ ଖିଚଡ଼ି କରିବି, ପିଆଜ ରସୁଣ ଟୋଟାଲ ଘରେ କରିନୁ, କିଛି କରିନି, ଖାଲି ଶ୍ୱଶୁର ନେଇକି ଖାଲି ଭୋଗ ଟିକେ ଦେଇ ଛୁଙ୍କି ଦେଇଛି। ଏ ତ ନନା ଉଷୁନା ଖାଇବେ କିନ୍ତୁ।
ଆମ ସେଇ ଇଏରେ ଆମ ଶାଶୁଘର ସେଠି ଖିଚଡ଼ି ବନଉଛନ୍ତି ପରା ଇଏରେ।
ଉଷୁନା ବସେଇତେ ହବ ତାଙ୍କର। ତାଙ୍କୁ ପାରିବୁନି, ବାପାକୁ ପାରିଦେବୁ।
ନା, ମୋଟା ପାଣି ବି ପିଇନା ସିଏ, ମୁଁ ଯାହା ସେ ତା।
ଆଉ ନାଇଁ, ଆମ ସମସ୍ତଙ୍କୁ ପାରିବ, ତାଙ୍କର ପାରିବ। ଛୁଆଟା ମୋର ତ ଅରୁଆ ଖାଇବ, ପରଟା ଖାଇଛି ଦେଖୁଛ, ଇଏ ଆଜି ଉଷୁନା ଖାଇବ।
କେତେ ବଡ ହେଇଗଲାଣି ନା ଗୋ?
11 ବର୍ଷ ଚାଲିଲା ଆଉ।
ଆଉ ଦେଖିନି।
ଗେହ୍ଲି ସମାନ ଜାଣିଛ ନା?
ସେ ସ୍କୁଲ ଯାଉଥିଲି ବେଳେ ଦେଖିଥିଲି, ଆଉ ତାକୁ କୋଉଠି ଦେଖିଲି?
ସିକ୍ସରେ ପଢିଲାନି।
ହଁ ନା।
କିଛି ଚିନ୍ତା ନାହିଁ।
ଯେତେ ବଡ କହିବ ମାନେ ସେତେ ବଡ।
ନାଇଁ, ରାଉଣ୍ଡଟା କର, ହଁ, ରାଉଣ୍ଡଟା କର, ଯେମିତି ଟିକେ ସୁନ୍ଦର ଲାଗିବ।
ମୁଁ କରିଦେବି ବଢିଆ।
ଓಂ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତये ନମଃ।
ମୋ ଛୁଆ ପକେଇତେ ନା, ମା ଛୁଆ ଆମେ ପକେଇତେ, ତୁମେ ମାନେ ନାଇଁ ତ ଦୁଇଟାକୁ ପାଇଗଲି।
ଏଗାର ଟିକେ ପକେଇ ଦଉଛେ ଭାଉଜ, ହେଲା ଡିପ୍ ଆକ୍ସିଡେଣ୍ଟ ହେଇଯାଉଛି ହାତ।
ବଢିଆ ଆସେ ମାଧୁରୀ, ମାନେ ଟିକେ ବି ମାନେ ଫାଙ୍କା ଫାଙ୍କା ଦିଶିବନି ନା, ତେବେ ବଢିଆ ଦିଶିବ ହେଲା।
ଡିପ୍ ଦେଖାଯିବ କହୁଛ ତ? ଯେ କଲରଟା ଦଉଛ ନାଇଁ, ସେଟା ନାଇଁ, ଏଇଟା ଭାଉଜ ଯେଟା ଦଉଛେ ନା, ପୁରା ବଢିଆ ପିଛୁଡୁଛି।
କିଣା
ଅଯୋଧ୍ୟାରେ କେମିତି ଦୀପରେ ଜୟ ଶ୍ରୀରାମ।
କେତେ ବଡ଼ କରାହେଇଛି।
ଆଉ ରାମ ଚିତ୍ରଟା ବି ବନେଇଛନ୍ତି ପୁରା ସେ ଦୀପରେ।
ତୁମେ କୁହ ନା, ଯେତେବେଳେ ହଉଛି ଡ୍ରୋନ୍ ଟା ଉଡେଇଛନ୍, କେତେ ମାନେ ବଡ ଦେଖାଯାଉଛି।
ଆଉ ଦୀପଟା ବି ମାନେ କେତେ ଇଏର କେତେ ଘିଅ ଦେଇଛନ୍ତି, ଆଉ ଧୂପକାଠିଟା ବି ତାର କିଶୋରେ ବନେଇଛନ୍ତି ଏତେ ବଡଟା।
ଆଉ
ନା, ଆମର ଘରେ ଗୋଟେ ଜଳୁଛି, ସେଟାରେ ଦେଖତେ ହବ ଟିକେ ଟିକେ।
ମୁଁ ଗଲେ ଏଇନା କରିବି, ଲେଟ୍ ହେଲା ବେଳେ ପଳେଇ ଆସିବି।
ତମର ଟିକେ ଛୁଆଟା ବଢୁଛି, ଆମର ମୁଁ ତ ପାରିବିନି କରି।
ହେଁ ହଇ।
ଦେବାୟ ଆବାହୟାମି। ପୂଜା।
2 ଘଣ୍ଟା ଟାଇମ୍ ଦେଇଛି ଲୋକ।
ଆସନ ପାଦାସନ ପାଦ୍ୟର୍ଘं ଗନ୍ଧପୁଷ୍ପं ପାଦ୍ୟମାଧ୍ୟେ ସୁନ୍ଦରः।
12:30 ବେଳେ କାଲି ଅମରେଶ ଆସିକି ପଠେଇଦେଲେ। ତା ବାପାଙ୍କୁ ଦେଇଥିଲେ।
ହେଲା ଭାଉଜ, ତୁମର ଇଚ୍ଛାଟା ପୁରା ହେଲା ନା? ଭଲ ହେଲା। ଯଦି ଗୋଲଟା ନ କରିଥାଇତା ନା ଭାଉଜ, ଭଲ ଲାଗିଥାନ୍ତା।
ସେ ଭିତରେ ମୁର୍ଜଟା ଦେଇଦେଲେ, ଏଇ ମୁର୍ଜ ଭିତରେ ଦେଲେ ଫୁଲଟା ଜଣା
ନାଇଁ, ଜଣା ପଡ଼ିବନି। ଏମିତି ଦେଲେ ଗୋଟେ ହେଲା, ଗୋଟେ କିଛି ପ୍ରକାର ନୁହେଁ, ଏଇଟା ଦେଇଦେବା।
ନା, ଡକ୍ଟର କହିଲେ ନର୍ମାଲରେ ହେଇଯିବ, 2 ଘଣ୍ଟା ଟାଇମ୍ ଲାଗିବ।
ତ ଏଇଠି ଆମର ଟିକେ ଗପି ଗପି ଚାଲିଛି ମୁରୁଜ। ତ ଆପଣମାନେ ଆପଣମାନଙ୍କ ଘରେ କେମିତି ସବୁ ସ୍ୱାଗତ କରିକି ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ୱାଗତ ଜଣାଉଛନ୍ତି, ସେଇଟା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଆପଣମାନେ କେମିତି ସବୁ ମାନିଲେ ଆଜିର ଦିନ, ଆଜିର ଏତେ ବଡ଼ ଦିନରେ ଆପଣମାନେ କେମିତି କ'ଣ କଲେ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ବର୍ତ୍ତମାନ ଆମେ କ'ଣ କରୁଛୁ, ସେଇଟା ଆପଣମାନେ ନିହାତି କଣ୍ଟିନ୍ୟୁ ଜାଣିପାରିବେ। ତ ରାତିରେ ହୁଏତ ମୁଁ ରାତିର ବ୍ଲଗ୍ଟା ମେ ବି ମୁଁ ଆକ୍ଚୁଆଲି ବ୍ଲଗ୍ କରୁନଥିଲି, ତ ଯେହେତୁ କିଛି କିଛି ମୁମେଣ୍ଟସ୍ ମୁଁ ନେଇଯାଇଛି, ସେଇଥିପାଇଁ ଆପଣମାନଙ୍କୁ ଏଇ ବ୍ଲଗ୍ଟା ଅପଲୋଡ଼ କଲି। କ'ଣ ପାଇଁ ନା ମୋତେ ଟାଇମ୍ ମିଳୁନି, ତ ସେଇଥିପାଇଁ ମୁଁ ବ୍ଲଗ୍ ଆଉ ଅପଲୋଡ଼ କରିପାରୁନାହିଁ।
ହେଲା।
ରଘୁନାଥାୟ ଏତ ପ୍ରାଣାୟ ସ୍ୱାହା, ଗଣାୟ ସ୍ୱାହା, ଗଣାୟ ସ୍ୱାହା। ଆସନଂ ପାଦାସନଂ ପାଦ୍ୟର୍ଘं
ତ ଏଇଠି ସରିଛି ମନ୍ଦିରରେ ଆମର ସବୁ କିଛି ପୂଜା। ବର୍ତ୍ତମାନ ଯିବା ଘରେ ପୂଜା କରିବା, ମୁରୁଜ ପକେଇବା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। Thanks for watching, bye.